ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ନିୟମ ଭାଙ୍ଗିଲା ପୋଲିସ। ପୁରୀ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଲେ ପୋଲିସ। ଗଜପତି ମହାରାଜାଙ୍କ ନୀତି ବେଳେ ଉଠାଇଲେ ଫଟୋ। ଗତକାଲି ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଚାଲିଥିଲା ନୀତି। ଶ୍ରୀମନ୍ଦିରରେ ଫଟୋ ଉଠାଇବାର ଦୃଶ୍ୟ ଭାଇରାଲ। ଡାକ୍ତରଙ୍କ ଘରୁ ଲୁଟ୍, ଦୁଇ ଜଣଙ୍କୁ ଆକ୍ରମଣ। ବାଲେଶ୍ୱରର ସୋର କମରପୁର ଗାଁରେ ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ଦୁଇ ଗୁରୁତର, ମେଡିକାଲରେ ଭର୍ତ୍ତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। ଘଟଣାସ୍ଥଳରୁ ଜଣେ ଲୁଟେରା କାବୁ, ତିନି ଫେରାର। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ସାଂଘାତିକ। ଝାଡ଼ାବାନ୍ତି ବ୍ୟାପୀ 6 ମୃତ, 700 ଆକ୍ରାନ୍ତ। ଯାଜପୁର ରୋଡ ଦାନଗଦି ମେଡିକାଲରେ ମୃତ୍ୟୁ। କିଛି ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା। ରାଜ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ର ଅଞ୍ଚଳ ପରିଦର୍ଶନ। ମେଡିକାଲ ଯାଇ ରୋଗୀଙ୍କୁ ଭେଟୁଛନ୍ତି ନେତା ଓ ମନ୍ତ୍ରୀ। ଆଜିଠୁ ଭୁବନେଶ୍ୱରରୁ ୟୁଏଇକୁ ବିମାନ ସେବା। ୟୁଏଇର ରାଜଧାନୀ ଆବୁଧାବିକୁ ଉଡ଼ିବ ବିମାନ। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସିଧାସଳଖ ଆବୁଧାବିକୁ ବିମାନ ଉଡ଼ିବ। ସପ୍ତାହକୁ ତିନିଥର ବୁଧବାର, ଶୁକ୍ରବାର ଓ ରବିବାର ଉଡ଼ାଣ ଭରିବ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ସେବା। ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ଟାରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ବନ୍ଦ। 24 ଘଣ୍ଟିଆ ଇଣ୍ଟରନେଟ୍ ବନ୍ଦ ନେଇ ଏସ୍ପିଙ୍କ ସୂଚନା। ଭଦ୍ରକ ସହର, ଗୁଜିଦୌଡ଼ା, ଧାମନଗର, ତିହିଡ଼ି ଓ କସଟି ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 27 ପ୍ଲାଟୁନ୍ ପୋଲିସ ମୁତୟନ। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କ ମୃତ୍ୟୁ ନେଇ ଆଲର୍ଟରେ ପ୍ରଶାସନ। ସକ୍ରିୟ ମୌସୁମୀ, ଆଜିଠୁ କମିବ ତାତି, ବଢ଼ିବ ବର୍ଷା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। 2ରୁ 4 ଡିଗ୍ରୀ ହ୍ରାସ ପାଇବ ଦିନ ତାପମାତ୍ରା। 24 ଘଣ୍ଟାରେ 7 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ। ରାଜ୍ୟରେ ବିଜେପି ସରକାରକୁ ପୂରିଲା ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ଏକ ବର୍ଷର ସଫଳତା କହିଲେ ଧର୍ମେନ୍ଦ୍ର ପ୍ରଧାନ। ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ଜଗତସିଂହପୁରର ବିଧାୟକଙ୍କ ଗାଡ଼ିରେ ପିଟି ହୋଇ ବାଇକ୍ ଦୁର୍ଘଟଣା। ନାଉଗାଁ ଥାନା ଘୋଡ଼ାଞ୍ଚ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀ ଯୁବକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ଭର୍ତ୍ତି କଲେ ବିଧାୟକ। ବିଧାୟକ ଅମରେନ୍ଦ୍ର ଦାସ ରାତିରେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। Bureau report, Vishwavani live.